ଆଜିରେ ସାପୁଆ କେଲା କୁମର ଆସିଛି ଗାଁକୁ ଆଜିରେ ସାପୁଆ କେଲା କୁମର। ଖେଳ ଦେଖିବ ଆସରେ, ଜାଣିଛେ ଯାଦୁ ମନ୍ତର। ମାଉସୀ ଆସ, ପାଖରେ ବସ, ଔଷଧ ଆଣିଛି ନିଅ ଅବଶ୍ୟ। କେରଳରେ ଘର ମୋହର, ଜାଣିଛେ ଯାଦୁ ମନ୍ତର। ବିବାହ ଭାଙ୍ଗିଗଲେ, ରାତି ସପନ ହେଲେ, ସାପ କାମୁଡ଼ି ଦେଲେ ପ୍ରଭୁ ବଳ ହେଲେ। ବାବା ଭୋଳା ଶଙ୍କର ଜାତି ଦେଇଛି ବର, ଯାହା ଔଷଧ ଦେଲେ ଭଲ ହୁଅନ୍ତି ନର। ଆସିଛି, ଆସିଛି, ଆସିଛି ଗାଁକୁ ଆଜିରେ ସାପୁଆ କେଲା କୁମର। ହେ ଶମ୍ଭୁରି ପଶୁପତି, ଆତୁରେ ଜଣାଏ ଫେଡ଼ ଦୁର୍ଗତି। ଦୀନହୀନ ଛୋଟ କେଳା ଜାତି ଆହେ ପ୍ରଭୁ ହେ ଗଙ୍ଗାଧର। ତବ ଚରଣେ ଯୋଡ଼ୁଛି କର ଆହେ ପ୍ରଭୁ ହେ ଗଙ୍ଗାଧର। ଆଜ୍ଞା, କେରଳରେ ବାସସ୍ଥାନ, ଶୁଣନ୍ତୁ ପଣ୍ଡିତେ ଦେଇନ ମନ। ଯାଯାବର ଜୀବନ ଯାପନ, ଜାତିରେ ମୁଁ କେଳା ଅଟଇ। ପାଠ ଶାସ୍ତ୍ର ଜ୍ଞାନ ଜଣା ନାହିଁ, ଜାତିରେ ମୁଁ କେଳା ଅଟଇ।
ଏପଟୁ କାଣ୍ଡ ସର କେଳା କେଲୁଣି ଏକାଥରକେ ଆସ।
ବାହାର।
ଆସ।
ବାଉଁଶରାନୀ ଖେଳେ ଦେଖିବ କେ ଆସ।
ପିଲାମାନେ ଧାଇଁ ଆସ।
ପିଲାମାନେ ଧାଇଁ ଆସ, ଚୋର ହେଲାଣି ବାହାର ହୋଇ ବାହାର ହୋଇ।
ଓ ପ୍ରଥମ କେଳା କୁହ ଯେ ସାପ ଜନ୍ମ ହେବାର, ଅଣ୍ଡାରୁ ଫୁଟି ଜନ୍ମ ହେବାର କେତେ ଦିନ ପରେ ଚୋଟ ମାରିଲେ ମଣିଷ ମରେ?
3 ମାସ ଆଜ୍ଞା।
3 ମାସ। ଦ୍ୱିତୀୟ କେଳା।
ସର୍ପର ଆଜ୍ଞା 21 ଦିନରେ ଦାନ୍ତ ଉଠିଥାଏ। ଯେହେତୁ ଦାନ୍ତ ଉଠିଥାଏ, ଚୋଟ ମାରିଲେ ସାର୍ ବିଷ ହେଇଯିବ। ତେଣୁ 21 ଦିନ ପରେ ସାର୍ ଚୋଟ ମାରିଲେ ମୃତ୍ୟୁ ହୋଇଥାଏ।
ଠିକ। 21 ଦିନ ପ୍ରକୃତରେ ହଉଛି ଠିକ। 21 ଦିନ ପରେ ଦାନ୍ତ ଉଠେ, 21 ଦିନ ସେ ମରେ। ହଉ, ସାପର କେତୋଟି ଦାନ୍ତ ଥାଏ ମୋଟ?
ଚାରୋଟି ସାର୍।
ବିଷ ଦାନ୍ତ ଚାରୋଟି।
ଚାରୋଟି, ଠିକ ଠିକ, ଉଭୟ କଲେ ଠିକ ଅଛି। ହଉ, ୟା ପରେ ଦବା ବାଇଧନ 5 5 ମିନିଟ୍ ଆସିବେ। ଏଠୁ ପତ୍ର ସୋରା ଟିକେ ଟିକେ ଛୁଇଁ ଦେଇକିରି ଏକାଥରକେ ତ କର କରଣି ବାହାର କରିଦବ। ହଉ।
ଆଜ୍ଞା ସାର୍, ଆଜ୍ଞା।
ବାଇଧନ 5 ମିନିଟ୍।
ଆଜ୍ଞା ସାର୍।